We want justice.
ସରୁନି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପିଲାଙ୍କ ସଂଘର୍ଷ। ଓଡ଼ିଶାର ଚାରୋଟି ପ୍ରମୁଖ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ନିଜ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ପରେ କୌଣସି ପ୍ରକାର ସମାଧାନ ହୋଇନଥିଲା, ଯାହାଫଳରେ ପୁନର୍ବାର ଉକ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣାରେ ବସିବା ସହିତ ନିଜ ଅଧିକାର ଜାହିର ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆମେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କୋର୍ସ କରୁଛୁ, ସେଥିରେ ଆମର ଖାଲି ଏମ୍ଇଡ଼ି ଯେଉଁ କୋର୍ସ ପାଇଁ ଆପ୍ଲିକେବୁଲ୍ କରାଯାଉଛି ଆମମାନଙ୍କୁ ଏବଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିଛି OTET, OSTT, CTET, ସେଇ ଏକ୍ଜାମ୍ରୁ ଆମକୁ ବଞ୍ଚିତ କରାଯାଉଛି। ତ ତେଣୁକିନା ତାର ଗୋଟେ ସଫଳ ପଦକ୍ଷେପ ନେଲେ ଆମେ ଆମର ଦାବି ପୂରଣ ହେଲା ବୋଲି ଜାଣିପାରିବୁ।
ଛାତ୍ରଛାତ୍ରୀମାନେ ସମନ୍ୱିତ ବିଏଡ୍ ଏମ୍ଏଡ୍ କରିସାରିବା ପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଓଟିଇଟି, ସିଟିଇଟି, ଉଚ୍ଚଶିକ୍ଷକ ପ୍ରବେଶିକା ପରୀକ୍ଷା ତଥା ୟୁଜିସି ନେଟ୍ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏନେଇ ଛାତ୍ରଛାତ୍ରୀମାନେ ଉଭୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଯାହାଫଳରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଯେତେଦିନ ପର୍ଯ୍ୟନ୍ତ ସରକାର ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ସରକାର କେମିତି ହେଲା?
4 ମାସ ହେଲାଣି ଉଭୟ ରାଜ୍ୟ ସରକାରର ବିଭିନ୍ନ ମନ୍ତ୍ରୀ ଯଥା ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ସରକାର ମାନବ ସମ୍ବଳ ଅଧିକାର ମନ୍ତ୍ରୀଙ୍କୁ ଦେଖା କରି ଦାବିପତ୍ର ଦେଇଥିଲେ ମଧ୍ୟ ଆମର ଏପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ହେଇପାରେ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ସମସ୍ତଙ୍କୁ ଏଠି ଦେଖା ସାକ୍ଷାତ କରୁଛୁ। ବିଭିନ୍ନ ମନ୍ତ୍ରୀମାନଙ୍କୁ ଏତେ ଦାବି ପୂରଣ ହୋଇଛି, ଆମେ ଧାରଣାରେ ବସିଥିବୁ, ତାଙ୍କୁ ଜଣାଉଛୁ।